ତ ଆଜି ଏବେ ସମୟ ହେଇଛି 8ଟା। ତ ମୁଁ ସୁଟ୍ କରିଛି ଆଜି ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା, ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ତେବେ ଏବେ ସମୟ ହେଇଛି 8ଟା। ତ ଦେଖନ୍ତୁ କେତେ ଖରା ହେଉଛି, କିନ୍ତୁ ଆପଣ ଭାବୁଥିବେ ଥଣ୍ଡା ପଡ଼ୁଛି କି ନାହିଁ। ତ ଥଣ୍ଡା ବହୁତ ପଡ଼ୁଛି ଆଉ ସେଥିପାଇଁ ମୁଁ ଏବେ ପର୍ଯ୍ୟନ୍ତ କିଛି କରିନି। ଆହୁରି ଘର ବି ସଫା କରିବାର ଅଛି, ସଫା କରିବା। ଆଉ ଚାଲନ୍ତୁ, ଆଜି ଭିଡ଼ିଓ କ'ଣ କ'ଣ ରହିଛି ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଆଜି ମୁଁ କ'ଣ କରିବି। ସେ ଭିତରେ ମୁଁ ଟିକେ ଘରଟା ସଫା କରିଦେବି, କାହିଁକିନା ପୁରା ଘର ଅସନା ହେଇଛି। ଏତେ ଥଣ୍ଡା ଲାଗୁଛି, ଏତେ ଖରା ହେଉଛି, କିନ୍ତୁ ଆପଣ ଭାବୁଥିବେ ଥଣ୍ଡା ଲାଗୁନଥିବ, ତ ବହୁତ ଥଣ୍ଡା ହେଉଛି। ଆହୁରି କାମ ମଧ୍ୟ ଅଛି ମଜାମଜି। ରାତିରେ ଯେହେତୁ ଥଣ୍ଡା ପଡ଼ିଥିଲା ତ ମାଜି ନଥିଲି। ଘର ତ ସଫା କରିଦେବା। ଆଉ ଡର ଲାଗିବନି, ସେଥିପାଇଁ ତ ମୁଁ ରହିଛି ଏପର୍ଯ୍ୟନ୍ତ। ଦେଖନ୍ତୁ, ମୋର ବୋଉ ଏମିତି ପିଟିବ କାହାକୁ ଏମିତି ଆସ।
ଖାଉଛୁ, ହସୁଛୁ।
ହସୁଛୁ, ମୁଁ ଗାଧେଇଛି ହେଲା, ବେଶୀ ହବ ନା, ଯା, ମୁଁ ଗାଧେଇଯିବି। ଏଇ ଗାଧେଇ ମୁଁ ପଳଉଛି ହେଲା। ସକାଳୁ ସକାଳୁ ମୋର ବୋଉ ଦେଖ ବାଡ଼ି ବାହାରୁଛି। ଆକୁ କ'ଣ କରିବା? ଆକୁ ଡେଙ୍ଗାରେ ପଠେଇଦେବି ତ। ଇଏ ବେଶୀ ଟେମ୍ପର ମାରୁଛି, ଆକୁ ଘଉଡ଼ା ହେଇଯିବ। ଡେଙ୍ଗାହାର ଝିଅ, ଆଉ ଡେଙ୍ଗାହାର ଝିଅ ରଖା ହବନି ହେଲା। ଦେଖେ, ୱାର୍ଣ୍ଣିଂ ଦିଆ ହେଇଗଲା, କାଲି ମୁଁ ତୋତେ ପଠେଇଦେବି। କାଇଁ ମୁଁ ଗାଧେଇବି, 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 ଯା, ମୁଁ ଗାଧେଇବି। ବର୍ତ୍ତମାନ ମୁଁ ଗାଧେଇ ପଳେଇ ଆସିଲି। ଆଜି ଆମର ଭୋଜି ହେବ ନାଇଁ ବୋଉ? ଆଜି ଆମର ଭୋଜି ହେବ। ଆଉ ଭୋଜିରେ କ'ଣ କ'ଣ ହେଉଛି ଦେଖ। ଗାଧେଇକି ଆଇଲା ପରେ ମଧ୍ୟ ଦେଖନ୍ତୁ, ମୋର ବୋଉ ପିଟୁଛି ଇଏ। ତ ଭୋଜି ଆମ ଘରେ ନାହିଁ, ଭୋଜି ଆଉ ଗୋଟେ ଆମ ପିଉସା ଘରେ। ତ ଭୋଜି ଖାଇଯିବା। ଏଇଟା ଆମର ବସିଛି ଫୁଟା ପାଣି, ଫୁଟା ପାଣି ପାଇଁ। ତ ରାତିରେ ଡାଲି ଅଛି। ଏଇଟା ଖୁଡ଼ି ଦେଇଛନ୍ତି କି ବୋଉ ତରକାରୀ?
ପଣସ ତରକାରୀ।
ପଣସ ତରକାରୀ ଅଛି, ଆହୁରି ରାତିର ଶାଗ ଭଜା ଅଛି, କରିବା ଘାଣ୍ଟ ତରକାରୀ।
ଏଇଟା କିଛି ଫୁଟା ପାଣି।
ବାଟିଦେବା କି ବୋଉ? ଅଦା ରସୁଣ ଖାଣ୍ଟି ବାଟିଦେବି କି? ଏ ବୋଉ, ଅଦା ରସୁଣ ବାଟିବି କି? ତ ବର୍ତ୍ତମାନ ମସଲା ବାଟିଦେବା। ହୁଁ। ହଁ, ଡାଲି ଗରମ କଲୁ? ଡାଲି ସବୁ ଗରମ କଲୁ କି? ହଁ ହଉ। ଆଉ ପାଣି ତ ଫୁଟିଗଲାଣି, ଆଉ ପାଣି ଫୁଟିଗଲାଣି। ପାଣି ଫୁଟିଲେ ଭାତଟା ବସେଇଦେ। ଆଉ ବର୍ତ୍ତମାନ ମୋର ହେଇଗଲା ମସଲା ବଟା। ତରକାରୀ ବସେଇଦେଲୁ, ଡାଲି ଗରମ କରିଦେଲୁ ପୁରା। ପଣସ ତରକାରୀ ଟିକେ ଚାଖିବା। ବଢ଼ିଆ ହେଇଛି ଗୋ ପଣସ ତରକାରୀ, ବଢ଼ିଆ ହେଇଛି। ଖାଇଦେବି ଆଉ। ଦେଖନ୍ତୁ ମୋର ଚେରି ଟମାଟୋ। ଆମର ପିଲାମାନେ ଦେଖନ୍ତୁ ଏବେ ଗାଧେଇବା ବାହାରିଛନ୍ତି। ଏବେ ସମୟ ହେଲାଣି 10ଟା, କିନ୍ତୁ ଏତେ ଅଳସୁଆ ଗୁଡ଼ାକ ଏବେ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଭୁବନେଶ୍ୱର ଯାଇଥିଲୁ? କ'ଣ ପାଇଁ ଯାଇଥିଲ? ଇଏ ଆହୁରି ଯାଇଥିଲା, ଇଏ ଯାଇଥିଲା। ନିଅ, ଚେରି ଟମାଟୋ ଖ।
Cherry tomato.
କେତେ ଟେଷ୍ଟ ଚୁବୁନୁ, ମିଠା, ପୁରା ମିଠା।
ଦେଖିଲୁ, ଖା ତ, କେମିତି ଲାଗୁଛି? ଖା ରେ, ମିଠା ଚେରି ଟମାଟୋ ବଢ଼ିଆ ଲାଗୁଛି। ତ ଦେଖିବା, ଆଉ ଦୁଇଟା ତୋଳିବା। ଏଇଟା ଟିକେ ପାଚିନି, ଦେଖନ୍ତୁ, ଆହୁରି ଅଛି। ରୋଷେଇ ହେଇଗଲା, ବର୍ତ୍ତମାନ ଏବେ ପୂଜା କରିଦେଇଯିବା ଟିକେ, ତାପରେ ଖାଇବା। ତ ହେଇଗଲା ଆମର ପୂଜା, ତ ଚାଲନ୍ତୁ ଖାଇଯିବା। ଆମର ପିଲାମାନେ ଦେଖନ୍ତୁ, ଏବେ ଗାଧେଇବା ହେଲେ ହେଠେ।
ସିମ୍ପାଞ୍ଜି ବି ଦେଖିଲୁ ଆଉ ବ୍ଲାକ୍ ବିୟର ବି ଦେଖିଲୁ, ବ୍ଲାକ୍।
ଏଇଟା ପାଚିଲା ଦେଖା।
କଳା ଭାଲୁ ବି ଦେଖିଲୁ ଆମେ।
ଭଲ ଲାଗେ ସତେ କି? ହେଲେ କୁଆଡ଼େ କୁଆଡ଼େ ଯାଇଥିଲ ରେ?
ହାତୀ, ସେ ନନ୍ଦନକାନନ ଯାଇଥିଲୁ। ନନ୍ଦନକାନନ, ଭୁବନେଶ୍ୱର ହୋଟେଲ ହୋଟେଲ ଗଲୁ।
ଏ ବାପା। କଣ ଖାଇକି ଆସିଲ?
ବିରିୟାନୀ।
ୱାଓ, ଆମର ପାଇଁ?
ଖାଇବାକୁ ମିଳିଲା।
ଆମର ପାଇଁ?
ଆଣିପାରିଲୁନି।
ଏ ମା, ସିଧୁ ବରମ ଭୁବନେଶ୍ୱର ଯାଇଥିଲା, ଆମର ପାଇଁ କିଛି ଆଣିଲ? ଏ ଖୁସିର ପାଇଁ ହେଲେ କିଛି ଆଣିଦେନୁ?
ଖୁସି କିଏ?
ହେଠି ଖୁସି ପରା। ଇତିକି ଓହୋ। ହଉ, ଗାଧେଇ ପଡ, ମୁଁ ଯାଉଛି ରେ, ମତେ ଭୋକ ଲାଗିଲାଣି, ଖାଇବି। ରୋଷେଇ କରିକି ଦେଖନ୍ତୁ, ବୋଉ ମୋର କ୍ୟାଣ୍ଡି କ୍ରସ୍ ଖେଳୁଛି। ଆଉ ସେ ଭିତରେ ଚାଲନ୍ତୁ, ମୁଁ ବି ଖାଇଦିଏ। ଆଜିର ଟେଷ୍ଟି ଖାନା ଭିତରେ ରହିଛି ଡାଲମା, ତରକାରୀ, ଶାଗ କାଲିର ହେଇଥିଲା, ଆଉ ପଣସ ତରକାରୀ ତ ଖୁଡ଼ି ଦେଇଛନ୍ତି, ଆପଣ ଆଗରୁ କହିଥିଲି। ଆଉ ଖାଇଦେବା, ଗରମ ଗରମ ଖାଇବାର ମଜା ଉଠେଇବା। ଖରା ହେଉଛି ଦେଖନ୍ତୁ, ଏବେ ମୁଁ ହାଟକୁ ବାହାରିଲି। ଆମେ ମୁଟ୍ରା ଆଉ ମୁଁ ମିଶିକି ହାଟକୁ ବାହାରିଲୁ। ଆଉ ମୋଟି ପତଲିକି ଯୋଡ଼ି ଆଜି ହାଟରେ ଦେଖିବେ। ଆରେ ପିଲାମାନେ, ଆଜି ସ୍କୁଲ ଯାଇନ କି ରେ?
ଆଜି ଆମର ଛୁଟି।
ଏ ବଢିଆ ରେ, ଛୁଟି ଛୁଟି। ତ ଦେଖନ୍ତୁ, ପହଞ୍ଚିଗଲୁ ଆମ ଗାଁ ହାଟରେ। ଏ ବେଗି ବେଗି ଚାଲ ରେ, ଖରା ହେଇଗଲା।
ଟିକେ ଟିକେ କାମ କଲେ ହେବନି।
ଏ?
ନାଇଁ ଲୋ, ମାଡ଼ଗୋଳ ଲାଗି ଯାଉଛି ଆମର ଘରେ ବଇଛନ୍ତି ଯେ।
ହଁ। କଣ ସବୁ କିଣିଲ? ସବୁ ଧରି ପଇଲ ନାଇଁ କି?
ଦିଟାଟେ ଦେଇ ଦଉଛୁ କି ମତେ? ବାଛି ବାଛି ଦଉଛୁ କାହିଁକି? ସୁନ୍ଦରଟା ଦେଉନୁ।
ଆରେ ସବୁ ଧରିଲୁ ନା ନାଇଁ ଯେ? ତ ବର୍ତ୍ତମାନ ହେଇଗଲା ଆମର ହାଟ, ଆଉ କିଣାକିଣି ବି ହେଇଗଲା। ଆଉ ଯିବୁ, ଦେଖିବା, ଏତେ ଗୁଡ଼ାଏ ଜିନିଷ ଧରିଛେ, ଆଉ ଟେମ୍ପୋ ମିଳୁଛି କି ନାହିଁ, ଆଉ ଯିବା, ତାପରେ ଯିବା। ତ ଦେଖନ୍ତୁ, ପୁରା ହାଟ କେମିତି ଗହଳି ରହିଛି। ଆଉ ଯିବା ଜଲ୍ଦି ଜଲ୍ଦି। ଚାଲିକି ପଳେଇବା କିଲ? ଚାଲିକି ଯିବା? ହଉ, ନହେଲେ ଚାଲ। ବର୍ତ୍ତମାନ ଆମେ ହାଟରୁ ଆସିଲୁ, ଚାଲନ୍ତୁ ଯିବା, ଭୋଜି ଖାଇ ଯିବା। ଆଉ ଆପଣମାନଙ୍କୁ ସକାଳେ କହିଥିଲି ଭୋଜି ଖାଇବୁ, ଆଉ ଚାଲନ୍ତୁ ଯିବା, କେଉଁଠି ଭୋଜି ଖାଇ ଯାଉଛୁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଭୋଜି ଖାଇ ଯିବା। କି କ'ଣ ହସା ହସି ହଉଛ?
ଆଜି ନେଇକି ମାରୁ ନେଇକି ସ୍ୱାମୀ ଯେ ଏବେ ବା ନେଇକି।
ହଁ, ସ୍ୱାମୀ।
କାହାକୁ ଗୋଟେ ନେଇକି କୋଉ ସ୍ତ୍ରୀ ଲୋକ ଗୋଟେ ନମସ୍କାର କଲା ହେଲା, ସେଟା ମା।
ଭେରି ଗୁଡ। ଦେଖିଲେ ମା, ଲାଇନ ମାରୁଛି, ଜାଗ୍ରତ ରହ, ନହେଲେ ତତେ ଛାଡିକି କୁଆଡେ ପଳେଇବ ଦେଖେ।
ସେଇଟା ମୁଁ ମାକୁ କହି ଆଇଲି ପୁରା।
ଲସି ଫସି ଖାଇଲେ ହେଲେ, ଲସି ଫସି ଖାଇକି ଆକୁ ଆଉ ଇଏ ହଉନି ଆରେ।
ମୋର ବା କୁ ହେଡି ମୋର ବା କାହାର ନମସ୍କାର କଲା, ସେ ସ୍ତ୍ରୀ ଲୋକ କିଏ ହସିଲା ଯେ ଆଉ କହି ହଉନି। ସେଠି ଦେଖି ଆର ବା
ଲାଇନ ମାରୁଛି, ତାର ବା ଲାଇନ ମାରୁଛି।
ର ମା।
ଏଇଟା ଆମ ପିଉସା ଘର ଭୋଜି। ତ ଘରକୁ ନ ଯାଇ ଆମେ ସିଧା ଚାଲି ଆସିଲୁ ଭୋଜି ସ୍ଥାନକୁ। କ'ଣ ପାଇଲେ ସମୟ ହେଲାଣି 2ଟା ପରେ, ତ ଜୋରରେ ଭୋକ ଲାଗିଲାଣି। ଆଉ ଏପଟେ ଦେଖନ୍ତୁ, ଲୋକମାନେ ବି ଖାଇସାରିଲେଣି, ଆଉ ଅଛନ୍ତି ଆଉ ଅଳ୍ପ କିଛି ଲୋକ ତ ଖାଉଛନ୍ତି। ଚାଲନ୍ତୁ ଆମେ ବି ଖାଇନେବା, କ'ଣ ପାଇଁ ଜୋରରେ ଭୋକ ଲାଗିଲାଣି। ଭୋଜିରେ ହେଇଛି ଭାତ, ଡାଲି, ଆଉ ରହିଛି ଟମାଟୋ ଖଟା ଆଉ ପନିର ତରକାରୀ, ଇଏ ରହିଲା ଚିପ୍ସ। ତ ଜଲ୍ଦି ଜଲ୍ଦି ଖାଇବା ଆଉ ଖାଇବାର ମଜା ଉଠେଇବା। ଖାଇବାକୁ ଆମେ ରାଜି।
ଅନୁନା ଅନୁନା
ଠିକ୍।
ପଢୁଲୋ ମା, ଦେଖୁ ତ ଆମର ୟୁଟ୍ୟୁବର।
ବଢ଼ିଆ। ଦେଖନ୍ତୁ, ହେଇଗଲା ମୋର ପେଟ ପୂଜା ଆଉ ଚାଲିଛି ଆହୁରି ଭୋଜି। ବେଗି ବେଗି ଖା, ଯିବା। ଓଇ, ବେଗି ବେଗି ଖା, ଖତମ କରେ। ମୋର ଖତମ ହେଇଗଲା, ଯିବା। ଏବେ ମୁଁ ଭୋଜି ଖାଇକି ଆସିଲି ଆଉ ଭୋଜିଟା ଆମ ପିଉସାର ଭୋଜି ଥିଲା। ମୁଁ ଘରକୁ ଯାଇନି, ତ ବାହାରେ ବାହାରେ ଖାଇଦେଇ ପଳେଇଲି। ଆଉ ଆଶା କରେ ଆଜି ଭିଡ଼ିଓଟି ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।